ବେଳେବେଳେ ଆପଣ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଖିବା ଟାଇମରେ ଏଇ ଟାଇପର କିଛି ଦେଖିବାକୁ ପାଇଥିବେ, ଗ୍ରୀନ କଲର ସାର୍କିଲ ହେଇକି ଥିବ। ତ ଏଇ ଯୋଉ ଗ୍ରୀନ କଲର ଦେଖଉଛି, କାହିଁକି ଦେଖଉଛି? କାହିଁକି ନା ତାଙ୍କର କ୍ଲୋଜ ଫ୍ରେଣ୍ଡରେ ଆପଣଙ୍କୁ ଏଡ୍ କରିଛନ୍ତି। ତେଣୁକରି ସେ ଯେତେବେଳେ ବି କ୍ଲୋଜ ଫ୍ରେଣ୍ଡ ପାଇଁ ଷ୍ଟୋରି ପକଉଛନ୍ତି ବା ଷ୍ଟୋରି ରଖୁଛନ୍ତି, ସେଇ ଟାଇମରେ ଆପଣଙ୍କୁ ସେଇ ଷ୍ଟୋରିଟା ଶୋ ହଉଛି ଏବଂ ଗ୍ରୀନ କଲର ସାର୍କିଲ ଗୋଟେ ଦେଖାଯାଉଛି। ତ ଗ୍ରୀନ କଲର ସାର୍କିଲ ମିନ୍ସ ଏଠାରେ କ୍ଲୋଜ ଫ୍ରେଣ୍ଡ। ଓକେ, ତ ଆପଣ ବି ଯଦି ସେଇ ଟାଇପର ଷ୍ଟୋରି ରଖିବାକୁ ଚାହୁଁଛନ୍ତି, ହେଲେ କେମିତି ରଖିବେ ଜାଣିପାରୁନାହାନ୍ତି, ତାହେଲେ ଏଇ ଭିଡିଓଟି ଖାସ କରି ଆପଣଙ୍କ ପାଇଁ। ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ ଶିଖେଇଦେବି କେମିତି ଆପଣ ଇନଷ୍ଟାଗ୍ରାମରେ କ୍ଲୋଜ ଫ୍ରେଣ୍ଡ ପାଇଁ ଷ୍ଟୋରି ରଖିବେ। ଯୋଉ ଆପଣ କ୍ଲୋଜ ଫ୍ରେଣ୍ଡ ପାଇଁ ଷ୍ଟୋରି ରଖିବେ, ଯେଉଁମାନଙ୍କୁ ଆପଣ କ୍ଲୋଜ ଫ୍ରେଣ୍ଡରେ ଏଡ୍ କରିବେ, ସେମାନେ ହିଁ କେବଳ ଷ୍ଟୋରି ଦେଖିପାରିବେ। ଅଦରୱାଇଜ ଆଉ କୌଣସି ବି ପର୍ସନ ଆପଣଙ୍କ ଷ୍ଟୋରି ଦେଖିପାରିବେ ନାହିଁ। ତ ଆପଣ କହିପାରିବେ ଏଇଟା ଗୋଟେ ପ୍ରାଇଭେଟଲି ଆପଣ ଷ୍ଟୋରି ରଖିଲା ଭଳିଆ, କିନ୍ତୁ ଆପଣ ଯାହାକୁ ଚାହିଁବେ ସେମାନେ ହିଁ ଦେଖିପାରିବେ। ଓକେ, ଆଉ କେହି ବି ଦେଖିପାରିବେ ନାହିଁ। ତ ସେଇଟା କେମିତି ହବ, ମୁଁ ଆପଣଙ୍କୁ ଆଗକୁ ଭିଡିଓରେ ଫଟାଫଟ ଜଣେଇଦେବି। ହେଲେ ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାର୍ଷ୍ଟ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପେନ କରନ୍ତୁ। ଓପେନ କରିସାରିବା ପରେ ଏଠାରେ ଆପଣଙ୍କର ଯୋଉ ରହିଛି your story, ଯଦି ଆପଣ ଆଗରୁ ଷ୍ଟୋରି ରଖିଥିବେ, ତାହେଲେ ତ ଆପଣଙ୍କୁ ଏଠି ପ୍ଲସ୍ ଆଇକନରେ କ୍ଲିକ୍ କରିବାର ଅଛି। ଯଦି ଆପଣ ପ୍ଲସ୍ ଆଇକନରେ କ୍ଲିକ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ କରି ଯାଇପାରିବେ। ଅଦରୱାଇଜ ଆପଣ ଏଠି ଯୋଉ ମଝିରେ ପ୍ଲସ୍ ଆଇକନ ଦେଖୁଛନ୍ତି, ଏହାର ଉପରେ କ୍ଲିକ୍ କଲେ ବି ଆପଣ ଯାଇପାରିବେ। ଏଠି ଯଦି କ୍ଲିକ୍ କରୁଛନ୍ତି, ଏଠି ଆପଣ ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଯାହା ଫଟୋ ହଉ କି ଭିଡିଓ ହଉ ଷ୍ଟୋରିରେ ରଖିବାକୁ ଚାହୁଁଥିବେ, ଏଠୁ ଆପଣ ସିଲେକ୍ଟ କରିଦିଅନ୍ତୁ। ଏଠି ମୁଁ ଗୋଟେ ଏକ୍ସାମ୍ପଲ ପାଇଁ ସିଲେକ୍ଟ କରିଦଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣ କଣ କରିବେ? ଯେମିତି ଷ୍ଟୋରି ରଖିବା କଥା ସେମିତି ରଖିବେ, କିନ୍ତୁ ଏଠି ଗୋଟେ ଜିନିଷ ଏକ୍ସଟ୍ରା କରିବେ। କଣ? ଏଠି ଯୋଉ ଲେଖା ହେଇଛି କ୍ଲୋଜ ଫ୍ରେଣ୍ଡ, ସିମ୍ପଲି ଏହାର ଉପରେ କ୍ଲିକ୍ କରିବେ। ଯଦି ଆପଣ ଆଗରୁ କାହାକୁ ବି କ୍ଲୋଜ ଫ୍ରେଣ୍ଡରେ ଏଡ୍ କରିନାହାନ୍ତି, ତାହେଲେ ଆପଣ ଏବେ ଏଠି ଏଡ୍ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି, "Only people on your close friends list will be able to see this story." ତ ଏବେ ଆପଣ ଯାହାକୁ ଯାହାକୁ ସିଲେକ୍ଟ କରିବେ, ସେମାନେ ଆପଣଙ୍କ କ୍ଲୋଜ ଫ୍ରେଣ୍ଡର ଲିଷ୍ଟରେ ରହିଯିବେ। ଆଉ ଯେତେବେଳେ ଆପଣ କ୍ଲୋଜ ଫ୍ରେଣ୍ଡ ପାଇଁ ଷ୍ଟୋରି ରଖିବେ, ସେଇ ଟାଇମରେ କେବଳ ସେମାନେ ହିଁ ଆପଣଙ୍କ ଷ୍ଟୋରି ଦେଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ଏକ୍ସାମ୍ପଲ ପାଇଁ କିଛି ଜଣଙ୍କୁ ଏଠି ସିଲେକ୍ଟ କରିଦଉଛି। ଦେଖନ୍ତୁ, ସିଲେକ୍ଟ କରିସାରିବା ପରେ ଏଠି ମୁଁ ଡନ୍ ରେ କ୍ଲିକ୍ କରିଦଉଛି। ଡନ୍ ରେ କ୍ଲିକ୍ କରିବା ପରେ ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର କ୍ଲୋଜ ଫ୍ରେଣ୍ଡ ସିଲେକ୍ଟ ହେଇକି ଥିବାର ଅଛି, ନହେଲେ ଆପଣ କ୍ଲୋଜ ଫ୍ରେଣ୍ଡ ରେ ସିଲେକ୍ଟ କରିଦେବେ। ତାପରେ ଆପଣ ଏଠି ସେୟାର ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏଠି ଡନ୍ କରିଦିଅନ୍ତୁ। ଡନ୍ ହେଇସାରିବା ପରେ ଏଠି ଦେଖିବାକୁ ପାଉଥିବେ, ଷ୍ଟୋରି ଅପଲୋଡ ଷ୍ଟାର୍ଟ ହେଇଯାଇଛି। ଏବେ ଆପଣ ଦେଖିବାକୁ ପାଉଥିବେ, your story side ରେ ପୁରାପୁରି ଗ୍ରୀନ କଲର ସାର୍କିଲ ଆସି ସାରିଛି। ଏବେ ମୁଁ your ଷ୍ଟୋରିରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଦେଖିବାକୁ ପାଉଥିବେ, ଏଠି ଗ୍ରୀନ କଲର ଉପରେ ଦେଖାଉଛି। ଯଦି ଆପଣ ଏହାର ଉପରେ କ୍ଲିକ୍ କରିବେ, କ୍ଲିକ୍ କଲେ ଏଠି ଆପଣଙ୍କୁ ଅପସନ ମିଳିଯିବ "Edit your close friend list." ତ ଏହାର ଉପରେ କ୍ଲିକ୍ କରିକି ଆପଣ ଯଦି ଏଠି କିଛି ଏଡିଟ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ କ୍ଲୋଜ ଫ୍ରେଣ୍ଡ ରୁ କାହାକୁ ରିମୁଭ କରିବାକୁ ଚାହୁଁଛନ୍ତି କିମ୍ବା ଏଡ୍ କରିବାକୁ ଚାହୁଁଛନ୍ତି, ଏଇଠୁ ଆପଣ ସେଇ ସବୁ କରିପାରିବେ। I Hope ଆଜିର ଭିଡିଓରେ ଆପଣ ଜାଣିପାରିଥିବେ ଇନଷ୍ଟାଗ୍ରାମରେ କେମିତି କ୍ଲୋଜ ଫ୍ରେଣ୍ଡ ପାଇଁ ଷ୍ଟୋରି ରଖାଯାଏ। ଭିଡିଓଟି ଯଦି ହେଲ୍ପଫୁଲ ହେଇଛି, ଲାଇକ୍ କରିଦେବେ, ସେୟାର କରିଦେବେ ଏଣ୍ଡ ଏଇ ଟାଇପର ହେଲ୍ପଫୁଲ ଭିଡିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମତେ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପ ରେ ଫଲୋ କରିନାହାନ୍ତି, ଶୀଘ୍ର ଶୀଘ୍ର ଫଲୋ କରିନିଅନ୍ତୁ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲଟି ବି ଜଏନ୍ କରିନିଅନ୍ତୁ। ଏଭ୍ରିଥିଙ୍ଗ ର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନ ରେ ମିଳିଯିବ, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.